ମୋ ନାଁ ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ଯେଉଁ ପ୍ରେସମିଟ୍ ଡକାଯାଇଛି, କ'ଣ ପାଇଁ ଡକାଯାଇଛି, କ'ଣ ସବୁ ଉଦ୍ଦେଶ୍ୟ କ'ଣ?
ଗତକାଲି 9 ବଜେରେ ଆମର STF team ଆସିଥିଲେ ଭୁବନେଶ୍ୱର। ତାଙ୍କ ଇନ୍ସପେକ୍ଟର ଇରଫାନ କିରୋ ଆଉ ତାଙ୍କର STF ଟିମ୍ର ସଦସ୍ୟ ସବୁ ଆସିଥିଲେ ଏବଂ ଆଇଆଇସିଙ୍କୁ ରିକ୍ୱିଜିସନ୍ ଦେଲେ ଏବଂ ତାଙ୍କ ଷ୍ଟାଫ୍ ଦ୍ୱାରା ଗୋଟେ ଗଞ୍ଜେଇ ଖବର ଆସିଥିବା ଖବର ପାଇ ସେମାନେ NH ଆମର ନବରଙ୍ଗପୁର ରାସ୍ତା ପର୍ଲି ପାଖରେ ସେମାନେ ସେଟାକୁ ଗାଡ଼ିକୁ ଅପେକ୍ଷା କରିଥିଲେ। ଆଉ ସେ ଟ୍ରକ୍ଟା ସେ ପ୍ରାୟ 9ଟା 30ରେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ଆସିଲା। ଆଉ ତାକୁ ସେମାନେ ଅଟକେଇ କରି ସେଥିରେ ଭେରିଫିକେସନ୍ କଲେ ଏବଂ ଟ୍ରକ୍ ସହିତ ଦୁଇ ଜଣ ଲୋକକୁ ସେମାନେ ଧରିଲେ ଏବଂ ସେଥିରେ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ଅନୁସାରେ କରି ତାଙ୍କୁ ଭେରିଫାଏ କରି ଦେଖିଲେ ଯେ ସେଥିରେ କଣ୍ଟ୍ରାବେଣ୍ଡ ଗଞ୍ଜା 475 କେଜି, 475 କେଜି 400 ଗ୍ରାମ ସେଠି ଗଞ୍ଜେଇ ଥିଲା। ଆଉ ସେ ଅନୁସାରେ ତାଙ୍କ ରିପୋର୍ଟ ଆଧାରରେ ବୋରିଗୁମ୍ମା ଥାନା କେସ୍ ନମ୍ବର 107ରେ ଗୋଟେ NDPS case ହେଇଛି, 20B 22Cରେ। ଆଉ ଦୁଇ ଜଣ ଯେଉଁ ବିହାରର ଲାଲନ ପଣ୍ଡିତ ଏବଂ ଚନ୍ଦ୍ର କୁମାର ଦୁଇ ଜଣ ଏବଂ ତାଙ୍କ ଗାଡ଼ି ଓନର ନାଁରେ FIR ହେଇଛି ଏବଂ ଆଉ ଯେ ଜଣେ ଗଞ୍ଜେଇ ପଠାଉଛନ୍ତି ତାଙ୍କ ନାଁରେ ମଧ୍ୟ FIR ହେଇଛି। ଆଉ ସେଇଟା ତ ଆମର ଇନ୍ସପେକ୍ଟର ସଞ୍ଜୟ କୁମାର ମଣ୍ଡଳ ତଦନ୍ତ କରୁଛନ୍ତି। ଆଉ ଆଜି ଯେଉଁ ଦୁଇ ଜଣଙ୍କୁ ଆମେ ରଖାହେଇଛି, ଆଜି ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବୁ।
ସାର୍, ଏ ଯେଉଁ ଗଞ୍ଜେଇ ଜବତ ହେଇଛି, ତାର ବଜାର ଦର କେତେ ହେବ? ଆଉ ଦୁଇ ଜଣ ଯେଉଁ ସମ୍ପୃକ୍ତ ଥିଲେ, ସେମାନେ କ'ଣ ଚିହ୍ନଟ ହେଇପାରିଲେନି ସାର୍?
ହଁ, ତାଙ୍କର ଆମେ ସିକ୍ରେଟ ରଖିଛୁ, ସେଟା ତଦନ୍ତ ପରିସର ଭିତରେ ଅଛି। ଏବଂ ଏଇଟାର ବଜାର ମୂଲ୍ୟ କେତେ ହେବ? ହଁ? ତାର ବଜାର ମୂଲ୍ୟ 20-25 ଲକ୍ଷ ଖଣ୍ଡେ ହେବ।
ତ ସାର୍, ଗୋଟେ ଜିନିଷ, ଗଞ୍ଜେଇଟି କୋଉଠୁ କୋଉଠିକି ଯାଉଥିଲା?
ଏ କୋଟପାଡ଼ ଏରିଆରୁ, ଆମର କୋଟପାଡ଼ ଥାନା ଏରିଆରୁ ଏଇଟା ବିହାର ଯାଉଥିଲା ବୋଲି ତାଙ୍କର FIR ଦର୍ଶାଇଛନ୍ତି।